କ'ଣ କରୁଛ? ସକାଳୁ ବସିକିରି ଭିଡ଼ିଓ ଦେଖୁଛନ୍ତି, କିଛି କାମଧନ୍ଦା ନାହିଁ। ଯାଉନ ସେଭିଂ ହଉନା। ସକାଳୁ ତୁମର ବ୍ଲଗ୍ଟା ଆରମ୍ଭ କରିଦେଇଛେ, ତମଠୁ ଆରମ୍ଭ ସକାଳ ଆଜି ମର୍ଣ୍ଣିଂ ବ୍ଲଗ୍। ଝାଡ଼ା ମାରୁଛୁ ଟିକେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଗାଧୁଆ ପାଧୁଆ କରି ପଳେଇ ଆସିଛି। ବାଥରୁମ୍ ଯାଇଥିଲି, ଏକାଥରେ କାମ ଛିଡ଼ି ପଳେଇ ଆସିଛି। ଟିକେ କାଲି ଗୁରୁବାର ଯେହେତୁ ଟିକେ ସକାଳୁ ଧୁଆ ଧୁଇ କରିଦେଇକି ଠାକୁର ପୂଜା ଆରମ୍ଭ କରିଦେବା। ତାପରେ ଚିତା ପଇତା ପକାଇଲା ବେଳକୁ ହେଇଯିବ, ଆଉ ସନ୍ଧ୍ୟାବେଳକୁ ଧୋଇଲେ ଶୁଖିବନି। ତ ପ୍ଲେଟ୍ ଘରକୁ କବାଟ ଗୁଡ଼ାକ ଧୂଳି ହେଇଛି, ତାକୁ ଟିକେ ପୋଛି ଦେଉଛି। ମୁଁ ତ ଆରମ୍ଭ କରିଦେଇଛି ଭିଡ଼ିଓ, କିନ୍ତୁ କିଛି କହିନଥିଲି ଆପଣମାନଙ୍କ ସାଙ୍ଗରେ, ୱିଶ୍ କରିନଥିଲି ମର୍ଣ୍ଣିଂର, ସେଥିପାଇଁ ୱିଶ୍ କରିଦେଲି। ଆଜି ତ ବୁଧବାର, କାଲି ଗୁରୁବାର, ମାର୍ଗଶିରର ଥାର୍ଡ଼ ଗୁରୁବାର। ତ ଚାଲନ୍ତୁ, ବେଶୀ ଗପିଲେ ଟାଇମ୍ ୱେଷ୍ଟ ହେଉଛି, ମୋର କାମ ବି ବହୁତ ବାକି ଅଛି। ତ କାମ କରି କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଦେଖିବା କ'ଣ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭିଡ଼ିଓ ତ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଘର ପୋଛା ଚାଲିଛି, ଖଟଟା ସାଇଡ଼୍ କରିକି ପୋଛୁଛି। କାଲି ଯେହେତୁ ଗୁରୁବାର, ଥାର୍ଡ଼ ଗୁରୁବାର, ମୁଁ ଉପରଓଳିକି ରହିବିନି। ଏଇଟା ତ ଆମର ରେଣ୍ଟରେ ଘର, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ କହିବାକୁ ବି ପଡ଼ିବନି। ତ ଯେ ରେଣ୍ଟ ହେଉ ବା ନିଜ ଘର ହେଉ, ତ ସବୁ ଜାଗାରେ ବି ତୁମେ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସେଠି ଆଗମନ ହୁଏ। ତ ଯେହେତୁ ମାର୍ଗଶିର ମାସ ଗୁରୁବାର ବହୁତ ବଡ଼ ଦିନ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନେ ଆମର ଧରାପୃଷ୍ଠକୁ ଆସନ୍ତି ମାର୍ଗଶିର ମାସରେ, ସମସ୍ତଙ୍କ ଘର ଘରକୁ ଚିତା ପଇତା ପରିଷ୍କାର ପରିଚ୍ଛନ୍ନ ଦେଖନ୍ତି। ତ ବର୍ତ୍ତମାନ ମୁଁ ଘରଟାକୁ ଭଲ ଭାବେ ପୋଛି ନେଉଛି। ଏଇଟା ଧୁଆଧୁଇ କରିକିରି ସଫାସଫି କରିଦେବି। ତ ତାପରେ ହେଉଛି, କାହିଁକିନା ମୋର 4ଟା ଭିତରେ, 12ଟା 1 ଭିତରେ ଶୁଖି ଯାଇଥିବ, ମୁଁ ଚିତା ପକାଇଦେବି। ତ 4ଟା ଭିତରେ ମୋର ସରିଗଲେ ମୁଁ ଗାଁକୁ ଯିବି। ତ ଗାଁରେ ସେଠି ବି ଗଲେ ସେଠି ସେମିତି ଚିତା ପଇତା ପକାଇବାର ଅଛି। ତ ଏଇଠି ପକାଇକି ସାରିଦେବି। ବାବୁ କାଲି ଗୁରୁବାର ତାଙ୍କର ସେ ଠାକୁର ପୂଜା କରିବେ, ମୁଁ ତ ମୋ ଗାଁରେ ଥିବି। ତ ଏଇଟା ଆଗୁଆ ମୁଁ କାମ ସାରିଦେବି। ଏତକ ବାବୁ ତ କରିପାରିବେନି, ନିଜେ ଧୁଆ ଧୁଇ କରି ଚିତା ପକାଇ ପାରିବେନି। ତ ମୁଁ ସବୁ ଏ କାମ ଗୁଡ଼ାକ ମୋର, ତ ଏ କାମକୁ ମୁଁ ସାରିଦେବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଦେଖନ୍ତୁ। ତାପରେ ଏପଟେ କଥା ହେଉଛି, ମୁଁ ଭଏସ୍ ଏପଟେ ଦେଇଦେଇଛି, କାହିଁକିନା କାମ କଲାବେଳେ ତ କଥା ହେଇ କରିହେବନି। ତ କାମରେ ବ୍ୟସ୍ତ, ତାର ସେ ଭିଡ଼ିଓ ତାର ସେ ରହିଛି। ଅଳ୍ପ ଅଳ୍ପ କିଛି କିଛି ମର୍ଣ୍ଣିଂର ଭିଡ଼ିଓ ମୁଁ ଦେଖେଇ ନେଇଛି। ତ ଏସବୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯେହେତୁ ଏଇଟା ପ୍ଲେଟ୍ ଘର, ତ ଯେତେ ଧୁଆଧୁଇ ପଡ଼ିକି ଲାଇଜଲ୍ ପକାଇ ଦେଇଛି ନା, ସେ ଖାଲି ଗୋଡ଼ ଖସୁଛି। ପୁରା ଧୀରେ ସୁସ୍ଥେ ଚାଲିବାର ଅଛି। ତାପରେ ପାଣି ଟିକେ ରହିବ ମାନେ ଗୋଡ଼ ଖସିବାର ପୁରା ସମ୍ଭାବନା। ତାକୁ ମୁଁ ଫାଷ୍ଟ ଧୋଇଲି ତାକୁ, ତାପରେ ଛାଞ୍ଚୁଣିରେ ତାକୁ ପାଣି ତାକୁ ଇଏ କଲି, ତାପରେ ଆମର ପୋଛାରେ ତାକୁ ପୁଣି ବାରମ୍ବାର ପୋଛୁଛି, ପାଣି ଗୁଡ଼ାକ ଅଛି ବୋଲିକା। ସେପଟେ ପୋଛାରେ ତାକୁ ପୋଛି ସାରିଲା ପରେ ଖଟଟା ପୁଣି ଏପଟ ସେପଟକୁ ସାଇଡ଼୍ କରୁଛି। ଏଇଟା ଆମର ସୋଫା ବେଡ଼୍ କମ୍ ଖଟଟା, ତାକୁ ପୁରା ଫୋଲ୍ଡ କରିଦେଇଛି। କରିଦେଇକିରି ଏପଟେ ମୁଁ ବ୍ୟସ୍ତରେ ପୁରା ରହିଛି। ଏ କାମ ଗୁଡ଼ାକ ସରିଗଲା ପରେ ମୋର ଠାକୁର ପୂଜା କାମ ଅଛି ପୁଣି। ଏପଟେ ବାଲକୋନିରେ ରହିଲା, ପୁରା ପୋଛାରେ ପୁଣି ଆଉ ଥରେ ପୋଛୁଛି ତାକୁ, କାରଣ ଟିକିଏ ପାଣି ଯଦି ରହିବ ଗୋଡ଼ ଖସିକି ପଡ଼ିବ ତ ପଡ଼ିବ, ଅଣ୍ଟା ଗୋଡ଼ ଭାଙ୍ଗିବାଟା ସୁନିଶ୍ଚିତ।
ତ ସେଇ ମେଡ଼ିକାଲରେ ଯାଇକରି ପଡ଼ିକି କଷ୍ଟ ପାଇବା ଅପେକ୍ଷା ଏମିତି ଆଗ ପୋଛିକିରି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବାଟା ଭଲ। ଟିକେ ପାଣି କେଉଁଠି ରଖିଲା ମାନେ ନିଜ ପାଇଁ ବିପଦ। ତ ଚାଲନ୍ତୁ, ଆଉ କ'ଣ କହିବା ଅଧିକ, ମୋ କାମରେ ତ ମୁଁ ଲାଗିଯାଇଛି। ଗୋଟେ ଗୁରୁବାର, ଗୋଟେ ସାଧା ମଙ୍ଗଳା, ଏଗୁଡ଼ାକରେ ଘର ଦ୍ୱାର ପୋଛା ପୋଛି, ଧୁଆ ଧୋଇ, ଚିତା ପଇତା ଏସବୁ ଜିନିଷ ପଡ଼େ। ଏ ତ ଟିକେ ଟିକେ କେଉଁଠି ଧୂଳିମୂଳି ଲାଗିଲେ ନିଜକୁ ଟିକେ ଭଲ ଲାଗେନି, ଅନକମ୍ଫର୍ଟେବଲ୍ ଲାଗେ। ଘର ଦ୍ୱାର ସଜାଡ଼ା ସଜି କରିବା ଗୋଟେ ନାରୀର ଧର୍ମ ଆଉ କର୍ମ ସବୁ। ନିଜେ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖୁଛ, ଘରକୁ ବି ସେମିତି ପରିଷ୍କାର ପରିଚ୍ଛନ୍ନ ରଖ, ଠାକୁରଙ୍କ ପାଖରେ ବି ସେମିତି ପରିଷ୍କାର ପରିଚ୍ଛନ୍ନ ରଖ। କଥାରେ ଅଛି, ଆଚାର ଲକ୍ଷ୍ମୀ ବିଚାର ବିଷ୍ଣୁ। ଯେମିତି ତୁମେ ଇଏ କରିକି ରଖିବ, ସେମିତି ତୁମେ ମା ଲକ୍ଷ୍ମୀ ସାଆନ୍ତାଣୀକି ପାଇବ। ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବ, ସେତେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଶୀର୍ବାଦ ମିଳିବ। ତ ଏଇଟା ମୁଁ ବୁଝେ, ଆପଣମାନେ ବି ବୁଝିପାନ୍ତୁ। ଚାଲନ୍ତୁ ଯିବା, ଠାକୁର ପୂଜା ଏଥରକ ଆରମ୍ଭ କରିନେଇଛି, ଠାକୁର ପୂଜା କରିବା। ଯେହେତୁ ଜାଗା ଛୋଟ, ତ ଯୋଡ଼ିଏ ରୁମ୍, ଗୋଟେ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଗୋଟେ ରୁମ୍ରେ କିଚେନ୍ ଆଟାଚ୍। ତ ଯେଉଁଥିରେ ଯେତିକି ଜାଗାରେ ସେତିକି ବି ଠାକୁରଙ୍କୁ ରଖିଛି, ସେଥିରେ ସବୁ ଅଛନ୍ତି। ଗୋଟେ ଥାକରେ ଅଧେ ଠାକୁର ଅଛନ୍ତି, ଅଧେ ଆମର ଦର୍ପଣ, ମେକଅପ୍ ଆଇଟମ୍ ସେଇଠି ରହିଛି, ଆଉ ଗୋଟେ ଥାକରେ ଲୁଗାପଟାରେ ତାଙ୍କ ବାବୁଙ୍କର ମୋର ରହିଛି। ତ ସେଥିରେ ବି ଅଭାବ ଅଛି। ପୁଣି ଦେଖନ୍ତୁ, ପୁରା କାନ୍ଥ ସାରା ଆମର ଇଏ ହେଇକି ଅଛନ୍ତି। ତ ଜାଗା ସର୍ଟେଜ୍, ତ ସେମିତି ରେଣ୍ଟ ଘର ତ ଆକ୍ଚୁଆଲି ସେଇଭଳିଆ। ସକାଳେ ସନ୍ଧ୍ୟାରେ ଟିକେ ପୁରାଣ କଲେ ଭଲ। ମୁଁ ସନ୍ଧ୍ୟାରେ ମଙ୍ଗଳା ସ୍ତୁତି ପଢ଼ିନିଏ, ତ ସକାଳେ ଟିକେ ଟିକେ ଗୀତା। ମୁଁ ଗୋଟିଏ ଛୋଟିଆ ମୋର ଗୀତାଟିଏ ଅଛି, ତାକୁ ମୁଁ 100 ଥର ପଢ଼ିଲାଣି। କଥାରେ ଅଛି, ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ମୁଁ ଗୀତାର ଶ୍ଲୋକ ଗୁଡ଼ାକ ସାୟଦ ସେମିତି କିଛି ଅଧେ ବୁଝିପାରେନି, କିନ୍ତୁ ତଥାପି ମୁଁ ଚେଷ୍ଟା କରେ ଗୋଟେ ଗୋଟେ ଶ୍ଲୋକ ବୁଝିକିରି ପଢ଼ିବା ପାଇଁକା। ତ ସେଇଥିପାଇଁକା ଟିକେ ଗୀତା ପଢ଼ିଲେ ବି ଏମିତି ବି ଭଲ। ତ ସେମିତି ହେଉଛି, ମୁଁ ବି ବୁଝିପାରେନି, କିନ୍ତୁ ତଥାପି ଟିକେ ଟିକେ ଗୋଟେ ଗୋଟେ ଶ୍ଲୋକ ପଢ଼େ, ଆଉ ତା ଥିରୁ ଯାହା ମୁଁ ବୁଝିକିରି ନିଜେ ନିଜେ ମନେ ରଖେ। ତ ସବୁ ଗୋଟେ ଗୀତାକୁ ମୁଁ ମିନିମମ୍ 2-4 ଥର ପଢ଼ି ସାରିଲାଣି। ତଥାପି ଅଧେ ଅଧେ ବୁଝିପାରୁଛି, ଅଧେ ଅଧେ ବୁଝି ବି ପାରୁନି। ବୁଝେଇ ଦେବାକୁ କେହି ବି ନାହାନ୍ତି ବୟସ୍କ ଲୋକ ମୋ ପାଖରେ, ତ ନିଜେ ନିଜେ ଯାହା ବୁଝିବା କଥା। ଗୋଟେ ଗୋଟେ ପେଜ୍ ମୁଁ ପ୍ରଥମ ଅଧ୍ୟାୟ ଗୀତା ପଢ଼େ ସକାଳେ, ଆଉ ରାତିରେ ସନ୍ଧ୍ୟାବେଳେ କେତେବେଳେ କେମିତି ଧୂପ ଦେଇ ସାରିଲେ ମଙ୍ଗଳା ସ୍ତୁତି, ହନୁମାନ ଚାଳିଶା ଏସବୁ ଜିନିଷ ପଢ଼େ। ପଢ଼ିକି ମନରେ ଗୋଟେ ପବିତ୍ରତା ଆସେ, ଆଉ ମନର ଟିକେ ଚଞ୍ଚଳତା ଦୂର ହୁଏ, ଶାନ୍ତ ଟିକେ ରୁହେ ମନ। ସବୁବେଳେ ବିଚଳିତ, କାହିଁକିନା ଏକା ଏକୁଟିଆ ଘରେ ରହିଲେ ତ ବାର ପ୍ରକାର ଟେନସନ୍ ମୁଣ୍ଡକୁ ନିହାତି ଭାବେ ଆସିବ। ତ ଠାକୁରଙ୍କ କାମରେ ମନ ଦେଇଦେଲେ ଅଧା ସମୟ ସେଇଥିରେ କଟିଯାଏ। ତାପରେ ଘର କାମ, ତାପରେ ସ୍ୱାମୀ, ଘର, ପିଲା ଛୁଆ, ସ୍ୱାମୀ ସମସ୍ତଙ୍କ କଥା ବୁଝିବାକୁ ପଡ଼େ। ମୁଁ ଭାବିଥିଲି ଛତୁ ବାବୁ କାଲି ରାତିରେ ଆଣିଥିଲେ, ତ ସେଥିରେ ଅଧା ହେଇଥିଲା, ଅଧା ଫ୍ରିଜରେ ଥିଲା। ତ ଏଇଲେ ମୋର ସକାଳେ ପୋଡ଼ିବି ବୋଲିକା ଛତୁ ମୋର ମନରେ ଥିଲା। ଆଜି ଯେହେତୁ ଅମାବାସ୍ୟା, ମୁଁ ଜାଣିନଥିଲି ଅମାବାସ୍ୟା, କାହିଁକି ମନ ଡାକିଲାନି ଛତୁ ପୋଡ଼ିବା ପାଇଁକା, କିଛି ସରଞ୍ଜାମ ମିଳିଲାନି।
କଖାରୁ ପତ୍ର ମିଳିଲାନି କି ଗୋଟେ କଦଳୀ ପତ୍ର ହେଇଥିଲେ ବି ମୁଁ ଛତୁରେ ମସଲା ଦେଇକି ସେଥିରେ ପୋଡ଼ି ଦେଇଥାନ୍ତି, କଦଳୀ ପତ୍ର ଦେଇକି ତାୱା ଉପରେ, କିନ୍ତୁ ସିଏ ବି ମିଳିଲାନି। କେମିତି ଯୋଗ ଦେଖନ୍ତୁ। କିନ୍ତୁ ଆଜି ମୁଁ ପୋଡ଼ିନି ସିନା, ତରକାରୀ କରିଦେଲି, କିନ୍ତୁ ପଛରେ ଶୁଣିବାକୁ ପାଇଲି ଆଜି ଅମାବାସ୍ୟା। ଭଲ ବି ଗୋଟେ ଦୃଷ୍ଟିରୁ ହେଇଛି, ଅମାବାସ୍ୟାରେ ପୋଡ଼ାପୋଡ଼ି ବି ଘରେ ହୁଏନି। ସୋରିଷ ଜିରା ଛତୁ ମସଲା ଦେଇକି କରିଦେବି, ଛତୁରେ ସୋରିଷ ମସଲା ଦେଇକି କରିନେବି। ତ ଯାହା ଯେହେତୁ ମୋ channel recipe and daily vlog channel, ତ ଗୋଟେ ରେସିପି ହେଇଯିବ। ଆପଣମାନେ ଦେଖନ୍ତୁ ଛତୁରେ ସୋରିଷ ମସଲା ଦେଇକି, ସୋରିଷ ବେସର ଦେଇକରି କେମିତି ହେଉଛି। ଛତୁକୁ ମୁଁ ତ ବାଛିକି ରଖିଦେଇଛି। ତାପରେ ସୋରିଷ ଜିରାକୁ ଏଠି ବତୁରେଇ ନେଇଛି। ଆମର ଗୋଟେ ସାଇଡ଼୍ରେ ଭାତ ବି ଅଲରେଡ଼ି ବସିଯାଇଛି। ମୁଁ ଯେତେ ଶୀଘ୍ର ରୋଷେଇ ସାରିଦେଲେ ସେତେ ଶୀଘ୍ର ପୁଣି ଘର ଶୁଖିଯାଇଥିବ, ଚିତା ପକାଇବି। ଚାଉଳ ନେଇ ଆସିଲି, ଧୋଇ ଦେଇକିରି ବାଟିଦେବି। ଏପଟେ ରୋଷେଇ, ସେପଟେ ଚିତା, ଦିଆଡ଼ିଆ ପକାଉଛି। ମୋର ବେଗା ବେଗି କାମ ସରିଲେ ମୁଁ ଆପଣମାନଙ୍କୁ କହିଛି ଗାଁକୁ ଯିବି, ମୋର କାଲି ମାଣ ବସିବ, ତ ସେଥିପାଇଁକା ମୁଁ ଧଡ଼ାପଡ଼ ଧଡ଼ାପଡ଼ ହେଇକି କାମଟା ମୁଁ ସାରି ଦେଉଛି। ସମୟ ହେବନି, କାରଣ ଘର ମୁଁ ଯଦି 4ଟା ବେଳକୁ ସବୁବେଳେ ଧୁଏ ଆଉ ରାତିରେ ଚିତା ପକାଇ ଦେଇକି ମୁଁ ଶୋଇପଡ଼େ, ତ ସେତେବେଳକୁ ହେଲା ବେଳକୁ ଆଉ ସମୟ ହେବନି ବୋଲି ମୁଁ ବର୍ତ୍ତମାନ ଟାଇମ୍ 10ଟା ହେଇଛି, ତ 10ଟା ଭିତରେ ମୋର ରୋଷେଇ ସବୁ ବସେଇ ଦେଇଛି। ଏପଟେ ଚିତା ପକାଇଦେବି, କାମ ସରିଯିବ। ଆଡ଼େ ରୋଷେଇ ତା ସାଙ୍ଗେ ଚିତା। ଚିତା ମୋତେ ଆସେନି, ଯେମିତି ଟିକେ ଟିକେ ଚେଷ୍ଟା କରୁଛି, କାହିଁକିନା ମାର୍ଗଶିର ମାସରେ ଯେମିତି ତୁମେ ଚିତା ପକାଇବ ଘରଟା ଟିକେ ସୁନ୍ଦର ଦେଖାଯାଏ। ଆଉ ସବୁ ମାସରେ ତୁମେ ଯେତେ ଚିତା ପକାଅ ଯେତିକି ସୁନ୍ଦର ନ ଦେଖାଯିବ, ମାର୍ଗଶିର ମାସରେ ତୁମେ ଯେମିତି ଚିତା ପକାଅ ସେ ଆଖିକି ସୁନ୍ଦର ଦେଖାଯିବ। ଘରେ ଘରେ ଦୁଆରେ ଦୁଆରେ ସମସ୍ତଙ୍କର ଏଇ ଚିତା ପଡ଼ିଥାଏ। ଏଇଟା ହ୍ୱାଇଟ୍ ପ୍ଲେଟ୍ରେ ଚିତା ପଡ଼ୁଛି, ତ କେମିତି ଦେଖାଯାଉନି ଟୋଟାଲି କ୍ୟାମେରାରେ। ତ ଚିତାଟା ଶୁଖିଗଲେ ପୁରା ଦେଖାଯିବ। ଏଇଟା ହ୍ୱାଇଟ୍ ପ୍ଲେଟ୍ ନା, ସେମିତି କିଛି ଦେଖାଯାଉନି। ତ ଚିତଉ ପାଇଁକା ବି ଏଠି ମୁଁ ବାଟିକି ନେଇଯାଇଛି। ଚିତା ପକାଇ ସାରିଲାଣି ଅଲରେଡ଼ି। ଏବେ ରୋଷେଇ ବି ସରିଗଲାଣି ତା ଭିତରେ।
ଚାଉଳ ନଡ଼ିଆ ବଟା ହେଇଛି ଚିତଉ ପାଇଁକା।
ତାପରେ ଏଠି ଚିତଉ ପାଇଁକା, କାରଣ କିଛି ଚାଉଳ ବଳି ଯାଇଥିଲା, ଚିତା ପାଇଁକା ମୁଁ ଚାଉଳ ବତୁରେଇଥିଲି।
ଏଇ ଯୋଡ଼େ ଚାଉଳ ବଳିଥିଲା ତ ବତୁରେଇଥିଲି, ସେଥିରେ ନଡ଼ିଆ ପକେଇକି ବାଟିଦେଲି, ଚିତଉ ଦୁଇ ଖଣ୍ଡ କରିଦେବି, ବାବୁଙ୍କର ରାତିରେ ହେଇଯିବ।
କିଛି ଚାଉଳ ବଳି ଯାଇଥିଲା, ତା ଦେହରେ ନଡ଼ିଆ ଟିକେ ଲୁଣ ପକେଇକିରି ବାଟି ନେଇଛି। ତ ଏଇଟା ଚିତଉ କରିଦେବି, ବାବୁଙ୍କର ବି ଚିତଉ ପ୍ରିୟ।
ସେଥିରେ ଲୁଣ ପଡ଼ିଛି, ଚାଉଳ ନଡ଼ିଆ ସେତିକିରେ ପୁର ତିଆରି କରୁନି, ସାଧା ଚିତଉ କରୁଛି, ଖାଲି ଖାଇବା ପାଇଁକା ଜଷ୍ଟ।
ଯାହା ହେବ ତ ସେ ଖାଇନେବେ, କାହିଁକି ତ ଚାଉଳଟା ୱେଷ୍ଟ ଯାଇଥାନ୍ତା। ଗୋଟେ ପ୍ରକାର ଆଇଟମ୍ ହେଇଯିବ। ଆପଣ ତ ପ୍ରାୟ ଜାଣିଥିବେ ଚିତଉ ଅମାବାସ୍ୟା ବୋଲି ଗୋଟେ ଅଛି ଆମର। ଚିତଉ ପୂଜା ହୁଏ, ଗେଣ୍ଡେଇ ଶୁଣିକି ଖାଇବାକୁ ଦିଆ ହୁଏ। ତ ଆମର ଗୋଟେ ବି ପର୍ବ ସିଏ ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର। ତ ଦେଖନ୍ତୁ, ମୋର ଏତକ ଚିତା ଅଲରେଡ଼ି ପଡ଼ିଯାଇଛି। ମୁଁ ସାଡ଼େ ଚିତଉ କରୁଛି, ଆଡ଼େ ପକାଇ ପକାଇ ଦେଉଛି। କମ୍ପ୍ଲିଟ୍ ଚିତା। ଇଏ ଏତକ ଓଦା ଅଛି, ଶୁଖିଲେ ବି ଆହୁରି ବଢ଼ିଆ ଦେଖାଯିବ। ଏଇ ଜଷ୍ଟ ପକେଇଛି ଏବେ। ଏ ଶୁଖିଗଲେ ଆପଣମାନଙ୍କୁ ଥରେ ଗୋଟେ ଫଟୋ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଚିତା କମ୍ପ୍ଲିଟ୍।
ଫାଇନାଲି ସରିଲା ଚିତା ପକାଇବା। ବର୍ତ୍ତମାନ ଚିତଉ ବି ରେଡ଼ି। ଏଇଟା ଗୁରୁବାର ପାଇଁ ନୁହେଁ, ଆଜି ବୁଧବାର। ଗୁରୁବାର ପାଇଁକା ଝୋଟି ଅଲରେଡ଼ି ପକାଇ ଦେଇଛି। ଚିତା ବାଟିଥିଲି, ଚାଉଳ ଏକ୍ସଟ୍ରା ଥିଲା, ନଡ଼ିଆ ପକାଇ ଚିତଉ କରିଦେଲି ବାବୁଙ୍କ ପାଇଁକା। ଯେହେତୁ ମୁଁ ଗାଁକୁ ଯିବାର ଅଛି ମାଣ ବସେଇବାକୁ, ତ ରାତି ପାଇଁକା ଅଲରେଡ଼ି ହେଇଯିବ ଯେତକ ହେଇଛି। ଏମିତି ମୁଁ ଯିବି ବୋଲି ସେ ଖାଇପାରିବେନି ସେଇଟା ନୁହଁ, ସେ ଖାଇପାରିବେ।
ଆମର ଚାଉଳ ବଳିଲା ତ ଏକ୍ସଟ୍ରା କରିଦେଲି, ନଷ୍ଟ କାହିଁ, ୱେଷ୍ଟ କାହିଁ ଯିବ? ତ କରିଦେଲେ ଖାଇଦେବେ, କାହିଁ ଅଯଥା ନଷ୍ଟ ହେବ। ଯେତିକି ଚିତା ପାଇଁକା ବାଟିବା କଥା ବାଟିଦେଲି, ଏତକ ଚିତଉ କରିଦେଲି। ଆଉ